ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ସ୍ଥାନୀୟ ଇଡ୍କୋ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଯାଇଛି। ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବୃକ୍ଷରେ ପାଣି ଦେଇଥିଲେ। ପରେ ସେମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗ ତରଫରୁ ହସ୍ତଶିଳ୍ପ ନିର୍ଦ୍ଦେଶାଳୟଙ୍କ ଦ୍ୱାରା ଆୟୋଜିତ ଆଜି ଏହି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏହି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ଆପଣମାନେ ଦେଖୁଥିବେ, ଏଠି ସମସ୍ତ ରାଜ୍ୟର ସମସ୍ତ ହସ୍ତଶିଳ୍ପ କାରିଗରମାନେ ଯୋଗ ଦେଇଛନ୍ତି। ପ୍ରାୟ 32ଟା କ୍ରାଫ୍ଟର ଏଠି ମେଳା ଲାଗିଛି। 180ଟା ଷ୍ଟଲ୍ ମାଧ୍ୟମରେ ଆମେ ଏଠି ଆମ ରାଜ୍ୟର କାରିଗରମାନଙ୍କର ହସ୍ତଶିଳ୍ପକୁ ପ୍ରଦର୍ଶନ କରୁଛୁ। ଆମେ ଏଠି ସମସ୍ତ ଷ୍ଟଲ୍କୁ ମାଗଣା ବେସିସ୍ରେ ଯୋଗାଇ ଦେଇଛୁ ଏବଂ ଯେଉଁ କାରିଗରମାନେ ଏଠିକି ଆସିଛନ୍ତି, ତାଙ୍କୁ ମଧ୍ୟ ନିତ୍ୟ ଟ୍ରାଭେଲ୍ ଏକ୍ସପେନ୍ସ ଏବଂ ତାଙ୍କର ଡେଲି ଆଲାଉନ୍ସେସ୍ ମଧ୍ୟ ଯୋଗାଇ ଦେଉଛୁ। ରାଜ୍ୟରେ ଯେଉଁ ହସ୍ତଶିଳ୍ପ ଅଛି, ହସ୍ତଶିଳ୍ପ କାରିଗରମାନେ ଅଛନ୍ତି, ସେମାନଙ୍କର ସାମାଜିକ କଣ୍ଡିସନ୍, ସେମାନେ ଅର୍ଥନୈତିକ କଣ୍ଡିସନକୁ ଆମେ ବୃଦ୍ଧି କରିବୁ। ଆଜି ଏହା 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଦିନ 3ଟାରୁ ଆରମ୍ଭ ହେବ ଏବଂ ରାତି 10:30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ଷ୍ଟଲ୍।
ଓଡ଼ିଶା ସରକାର ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ ହସ୍ତଶିଳ୍ପର ବିକାଶ ପାଇଁ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ଏହି ଅବସରରେ 27 ଗୋଟି ଜିଲ୍ଲାରୁ ପ୍ରାୟ 240 ଜଣ ହସ୍ତଶିଳ୍ପୀ କାରିଗର ଅଂଶଗ୍ରହଣ କରିଥିଲେ। ଏହି ପ୍ରଦର୍ଶନୀ ପ୍ରାୟ 200 କୋଟି ଟଙ୍କାର ଉର୍ଦ୍ଧ୍ୱ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ହେବାର ଆକଳନ କରାଯାଇଛି।
ଟେରାକୋଟା ସବୁ ମାଟି ଜିନିଷ, ଘୋଡ଼ା, ହାତୀ ଆଉ ପାଣି ତେଲକା, ପେନ୍ ଷ୍ଟାଣ୍ଡ ଆଉ ଇଏ।